ଡାକଘର ଜମା ରଖି ହଟହଟା ହୋଇଛନ୍ତି ଜମାକାରୀ। ଜମାକାରୀଙ୍କ ଲକ୍ଷାଧିକ ଟଙ୍କାକୁ ହଡପ କରି ଡାକ କର୍ମଚାରୀମାନେ ଫେରାର ହୋଇଯାଇଥିବା ବେଳେ ଜମା ଟଙ୍କା ଫେରି ପାଇବା ଚିନ୍ତାରେ ପଡ଼ିଛନ୍ତି ଜମାକାରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଡେଲାଙ୍ଗ ବେରବୋଇ ଉପଡାକଘରେ।
ଡାକଘରୁ ଜମା ଟଙ୍କା ଗାଏବ, ଟଙ୍କା ଆଦାୟ କରୁଥିବା ଏଜେଣ୍ଟ ଫରାର। ଡାକ କର୍ମଚାରୀ ଓ ଏଜେଣ୍ଟଙ୍କ ସଲାସୁତୁରାରେ ଟଙ୍କା ହଡପ। ପୁରୀ ଜିଲ୍ଲା ଡେଲାଙ୍ଗ ବେରବୋଇ ସବ୍ ପୋଷ୍ଟ ଅଫିସରେ ଜମାକାରୀଙ୍କ ଲକ୍ଷାଧିକ ଟଙ୍କା ଚଳୁ କରି ଫେରାର ହୋଇଯାଇଛନ୍ତି ଜମାକାରୀଙ୍କଠାରୁ ଅର୍ଥ ଆଦାୟ କରୁଥିବା କର୍ମଚାରୀ। ଜମାକାରୀମାନେ ଜମା ଅର୍ଥ ଉଠାଇବାକୁ ଯିବା ସମୟରେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଛନ୍ତି। ଡେଲାଙ୍ଗ ଘୁଆଳିପଡ଼ା ଲୋକନାଥ ଛାଟୋଇଙ୍କର 6 ଲକ୍ଷ ଟଙ୍କା, ବେରବୋଇ ଲକ୍ଷ୍ମୀଧରଙ୍କର 6 ଲକ୍ଷ ଟଙ୍କା, ପ୍ରହରାଜପୁରର ନବକିଶୋର ମହାପାତ୍ରଙ୍କର 2,50,000 ଟଙ୍କା, ଫକୀରା ଛାଟୋଇଙ୍କର 80,000 ଟଙ୍କା ଏବଂ ଡମପୁରର ଅଶୋକ ପରିଡ଼ାଙ୍କର 90,000 ଟଙ୍କା ସମେତ ଅନେକ ଜମାକାରୀଙ୍କ ଜମା ଅର୍ଥ ନେଇ ଫେରାର ହୋଇଯାଇଛନ୍ତି ଅର୍ଥ ଆଦାୟ କରୁଥିବା ଏଜେଣ୍ଟ ସୁଲେଖା ଦାସ ଓ ତାଙ୍କ ସହଯୋଗୀ ଆଲୋକ ମହାପାତ୍ର।
ପୋଷ୍ଟମାଷ୍ଟର ମୋତେ କହିଲେ ଯେ 16,500 ଟଙ୍କା ଅଛି, ଆଉ ପଇସା ନାହିଁ ଖାତାରେ। ସେ ପଇସା କିଏ ନେଲା ଆଜ୍ଞା ଆମେ କିଛି ଜାଣିନୁ। ଆମେ ତ ଏଜେଣ୍ଟକୁ ପଇସା ଦେଇଥିଲୁ, ପୋଷ୍ଟମାଷ୍ଟର ଥିଲେ, ଏଜେଣ୍ଟକୁ ଆମେ ପଇସା ଦେଇଥିଲୁ। ଏଜେଣ୍ଟ ଆମକୁ ଖାତା ଦେଇଛି, ସେଥିରେ ଓରିଜିନାଲ ପୋଷ୍ଟମାଷ୍ଟରଙ୍କ ଷ୍ଟାମ୍ପ ମରା ହେଇଛି, ଓରିଜିନାଲ ଦସ୍ତଖତ ବି ଅଛି। କିନ୍ତୁ ପୋଷ୍ଟମାଷ୍ଟର କହୁଛି ଆମ ପାଖରେ 16,500 ଡିପୋଜିଟ୍ ହେଇଛି, ଆଉ ଅବଶିଷ୍ଟ 73,500 ମୋର ନାହିଁ।
ପୋଷ୍ଟମାଷ୍ଟରଙ୍କ ସାମ୍ନାରେ ସବୁ କାଗଜପତ୍ର ହେଲା, ପୋଷ୍ଟମାଷ୍ଟର ରହିଲେ। ମୋତେ ସେଇଠୁ କହିଲେ, ହଉ ତୁମେ ଯା, ମୁଁ ଘରେ ବହି ଦେଇ ଆସିବି। 15 ଦିନ ପରେ ବହି ଦେଲେ, କିନ୍ତୁ 78,000ରେ 8,000 ଡିପୋଜିଟ୍ କରିଛନ୍ତି ଏବଂ 44,200ରେ 18,000 ଡିପୋଜିଟ୍ କରିଛନ୍ତି। ଆଉ ସବୁ ପଇସା ପୋଷ୍ଟମାଷ୍ଟର ଏବଂ ଏଜେଣ୍ଟ ମିଶି ଖାଇଯାଇଛନ୍ତି।
ଜମାକାରୀଙ୍କ ଲକ୍ଷାଧିକ ଟଙ୍କା ହଡପ ଖବର ଜଣାପଡ଼ିବା ପରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ସେପଟେ ତଦନ୍ତ ଆଳରେ କୌଣସି ତଥ୍ୟ ଦେବାକୁ ମନା କରିଦେଇଛନ୍ତି ତଦନ୍ତକାରୀ ଅଫିସର। ଏଥିସହ ନିୟମ ଅନୁସାରେ ସବୁ କାର୍ଯ୍ୟ କରାଯାଇ ଖୁବ୍ ଶୀଘ୍ର ତଦନ୍ତ ସରିବ ବୋଲି କହିଛନ୍ତି ତଦନ୍ତକାରୀ ଅଫିସର।
ଡିପାର୍ଟମେଣ୍ଟାଲ ତଦନ୍ତ ପ୍ରକ୍ରିୟାର ସମସ୍ତ ଜିନିଷ ମୁଁ ଆପଣମାନଙ୍କ ପାଖରେ କହିପାରିବିନି, କିନ୍ତୁ ଏତିକି ମୁଁ ଆପଣମାନଙ୍କୁ କହିବି ଯେ ଜନସାଧାରଣଙ୍କର ଯାହା ନ୍ୟାଯ୍ୟ, ଯାହା ଯଦି କାଗଜପତ୍ରରେ ଠିକ୍ ଥିବ, କାଗଜପତ୍ର ଅନୁସାରେ ଯାହା ଠିକ୍ ଥିବ, ସରକାରଙ୍କ ନିୟମ ଭିତରେ ଯାହା ଥିବ, ତେଣୁ ନିଶ୍ଚିତ ଭାବେ ଆମେ ତାକୁ ଦେବୁ ଏବଂ ତଦନ୍ତ ଯେତେ ଶୀଘ୍ର ତ୍ୱରାନ୍ୱିତ କରାଯାଇପାରିବ ସେଇଟା ମଧ୍ୟ ମୁଁ ବହୁତ ଚେଷ୍ଟା କରୁଛି। ସରକାରଙ୍କର ଯାହା ନିୟମ ଅନୁସାରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୋଷୀ ବିରୁଦ୍ଧରେ ନିଆଯିବ।
ଡାକ କର୍ମଚାରୀଙ୍କ ଦ୍ୱାରା ଲକ୍ଷାଧିକ ଟଙ୍କା ଅର୍ଥ ହେରଫେର ପରେ ଏବେ ବେରବୋଇ ସବ୍ ପୋଷ୍ଟ ଅଫିସରେ ଜମାକାରୀଙ୍କ ଭିଡ଼ ଜମୁଥିବା ବେଳେ ଏହି ଘୋଟାଲାରେ ଏଜେଣ୍ଟଙ୍କ ସହ ପୋଷ୍ଟ ଅଫିସର ଏବଂ ଆଉ କାହାର ସମ୍ପୃକ୍ତି ରହିଛି ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ପୁରୀ ଡେଲାଙ୍ଗରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।